ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ସମସ୍ତେ ମିଶିକି ଯାଉଛୁ କାମକୁ। ତ ଏବେ ବର୍ଷା ତ ଗାଜି ରହୁଛି। ଟାଇମ୍ ହେଇଗଲାଣି ଏବେ ସକାଳ 8ଟା। ଏବେ ଆମେ ଜଷ୍ଟ ବାହାରିକି ଯାଉଛୁ ମେନ୍ ରୋଡ଼ ଯାଇକି, ମେନ୍ ରୋଡ଼ ଉପରୁ ଆମେ ବସ୍ ଧରି ଯିବୁ ସିଧା କାମକୁ। ଏଇଟା ଆମ ରୁମ୍ ଫୁମ୍ ତାଲା ପକେଇ ଆସିଲୁ ଜଷ୍ଟ। ତ ସାଙ୍ଗମାନେ, ମୁଁ ଏବେ ଚାଲିଛି ରାସ୍ତାରେ। ତ ଏଠୁ ବସ୍ ଧରିକି ମୁଁ ଯିବି ଏବେ ଆମର କାମ ଜାଗାକୁ। କାମ ଉପରେ ଯାଇକି ତମକୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ କାମ ଉପରେ ପହଞ୍ଚିଗଲିଣି। ଏଇଟା ହେଲା ଗୋଟେ ବଡ଼ କଲେଜଟେ ତିଆରି ହେବ। ତ ଏଇଠି ଆମର କାମ ହେଉଛି। ଏ କଲେଜ ଭିତରେ ଗୋଟେ ବଡ଼, ମାନେ ବହୁତ ବଡ଼ କଲେଜଟା ଅଛି। ତା ଭିତରେ ଆମର କାମ ଚାଲିଛି, କଲରିଂ କାମ। ବହୁତ ବଡ଼ କଲେଜଟା ନୂଆ ତିଆରି ହେଉଛି। ତ ଏଇଠି ଆମର କାମ ସବୁ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ସେଇ ରୁମ୍ରେ ଆସି ଆମେ ଡ୍ରେସ୍ ପତ୍ର ସବୁ ବଦଳିକି ତ କାମରେ ଲାଗିଯିବୁ। ଆଉ ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି କାମଟା କି ଭଳିଆ ଦେଖିବ ଥିବେ। ତ ଏମିତିଆ କାମ ଅଛି ଏଠି। ପେପର ଫେପର ଘଷା ହେଉଛି, ତାପରେ ଆ ଉପରେ କଲର୍ ଦିଆହେବ, ପ୍ରାଇମର୍ ଦିଆହେବ, ଏସବୁ ଦିଆହେବ। ଆଉ ପେପର ଫେପର ଘଷନ୍ତି। ଏଠି ଜଣେ ଜେଜେ ବଇଛନ୍ତି ଆମର। କ'ଣ କହୁଛ ଜେଜେ? ହିନ୍ଦୀ ଲୋକ ଭଲ। ତ ଫ୍ରେଣ୍ଡସ୍, ଏବେ 1 ବାଜିଗଲାଣି, ଖାଇବା ଟାଇମ୍। ତ ଏବେ ଆମର ଭାତ ଡାଲି, ଆପଣମାନେ ଦେଖିବେ, ଭାତ ଡାଲି ଆମେ ଆଣିଛୁ, ରୋଷେଇ କରି ଘରୁ ଆଣିବାକୁ ପଡ଼ୁଛି। ଆଉ ରୁମ୍ରୁ ରୋଷେଇ କରି ଆଣି ଏଇଠି ଖାଇବାକୁ ପଡ଼ୁଛି। ଆଉ ଏଇଠି ବସିକି ଖାଉଛୁ। ଯେଉଁଠି କାମ ଚାଲିଛି ସେଇଠି ଖାଉଛୁ। ଏଇଠି ସବୁ ପିଲାମାନେ ଏଇଠି ଶୋଇପଡ଼ୁଛୁ। ଆଉ ତାପରେ 2ଟା ବେଳକୁ ପୁଣି ଆଉ ଥରେ କାମ ଷ୍ଟାର୍ଟ ହେବ। ସାଙ୍ଗମାନେ, ଏବେ ଆମର କାମ ଫାମ ସବୁ ସରିଲା। ତ ଏବେ ଆମେ ଚାଲି ଚାଲି ଯାଉଛୁ। ଆମେ ଏବେ ଯିବୁ ଆମେ ରୁମ୍କୁ। ତ ଚାଲନ୍ତୁ ଦେଖିବା। ଆଗକୁ କାମକୁ ଯାଉଛନ୍ତି ଆମର, ଆଙ୍କ ସାଙ୍ଗରେ ଆମେ ଯାଉଛୁ। ଏଠି ମୋ ସାଙ୍ଗରେ ଯାଉଛି। ଏ ସମସ୍ତେ କାମକୁ ଯାଆନ୍ତି। ଏ ପିଲାଟା ଆମ ରୁମ୍ର। ତ ଆମେ ସବୁ ରହିଛୁ ସାଙ୍ଗ ହେଇକି। ଆହୁରି ପିଲା ଆସୁଛନ୍ତି ପଛରେ। ଏ ଗୋଟେ ବଡ଼ କଲେଜଟେ, ସେଇଠି ଆମର କାମ ଚାଲିଛି ଏବେ। ଏବେ ଆମେ ଚାଲନ୍ତୁ ଯିବା। ଏଇଟା ମାନେ ଗାଁରୁ ଯେଉଁ ମାନେ ଓଡ଼ିଶାରୁ ଆସୁଛନ୍ତି ସୁରାଟ ଫୁରାଟ କାମ କରିବାକୁ, ଖଟିବା ପାଇଁ, ସେ ଜମା ବି ଆସନି। କାହିଁକିନା ଏଠି ବାହାର ଲାଇଫ୍ ଏକଦମ ବୋରିଂ, ବେକାର ଜୀବନ ଏଠି। କି ଆପଣ ଯଦି ଏଠି ବାହାର ଲାଇଫ୍ କାମ କରିବାକୁ ଆଉଛନ୍ତି, ଜମା ଆସନି। ଘର ଛାଡ଼ିକି ଜମା ଆସନି। ଘରେ ଯାହା କରିବା କଥା କର, ବିଜନେସ୍ କର ଘରେ। ଆରେ ଦୁନିଆରେ ଏଠି ବହୁତ ପ୍ରକାର କାମ ଅଛି। ହଁ, ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ତାଙ୍କ ମାଇଣ୍ଡ ଲଗେଇକି ଦୁନିଆରେ କୋଟି କୋଟି ଟଙ୍କା କମାଉଛନ୍ତି। ଓଡ଼ିଶାର ଭାଇ ଓ ଭଉଣୀମାନେ, ଜମା ବି ଆସନା ବାହାରକୁ କାମ କରିବାକୁ। ବାହାର ଲାଇଫ୍ ଏକଦମ ବେକାର ଲାଇଫ୍। ଘରେ ବିଜନେସ୍ କର, ଯାହା କରୁଛ କର। କିନ୍ତୁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଏଠିକି ଜମା ବି ଆସନି ବାହାର ଲାଇଫ୍ କାମ। ଆଉ ସୁରାଟ ଇଏ ତ କହିବାକୁ ଗଲେ ଆମର କଲରିଂ କାମ ଠିକ୍ଠାକ୍ ଅଛି। ସୁରାଟରେ ବହୁତ କଷ୍ଟ କାମ, ମାନେ ସୂତା କମ୍ପାନୀରେ ମାନେ ମେସିନ୍ ଚଲେଇ ଚଲେଇ ତୁମ ହାତ କ'ଣ ହେଇଯିବ ରେ ଭାଇ, ତୁମେ କୁହନା। ଜମା ବି ଆସନି ବାହାରକୁ। ଯାହା କରିବା କଥା ଗାଁରେ କର, ଆମ ଓଡ଼ିଶାରେ କର। ଓଡ଼ିଶା ବରଂ ଡେଭଲପ୍ ହେବ। ଆଉ ଏଠି ବାହାରେ ଆସି ଆମେ ତାଙ୍କ ପାଇଁ ଖଟୁଛୁ, ତାଙ୍କ ଦେଶ ଡେଭଲପ୍ କରୁଛେ, ଆମେ ଦେଖିଲାକୁ କିଛି ପାଉନେ। ବେକାର ଆସି।
तुम लोग का तीनों का कितना होता है?
3300। तीनों का 9900। मेरा एक वाला तीनों का 9900।
ତ ଫ୍ରେଣ୍ଡସ୍, କାମ ଫାମ ସରିଲା ପରେ ଡେଲି ଶନିବାର ଆମର ପେମେଣ୍ଟ ବାର। ତ ଏବେ ଆଜି ଶନିବାର ଅଛି, ତ ପେମେଣ୍ଟ ଦିଆହେଉଛି। ଆପଣମାନେ ଦେଖିପାରୁଥିବେ, ଏସବୁ ପେମେଣ୍ଟ ହିସାବ କରି କାହାର କେତେ କ'ଣ ଦିଆହେଉଛି। ତ ଏଠି ଗୋଟେ ଦିନର ମଜୁରୀ ହିସାବ କରିବାକୁ ଗଲେ 550 ଟଙ୍କା ଲେଖା ହିସାବରେ ଦିଆହେଉଛି। ତ ଗୋଟେ ସପ୍ତାହ ଯଦି ଏଠି କାମ ହେଉଛି, ତାହେଲେ 3300 ହେଇଯାଉଛି ଆମର। ରବିବାର ଗୋଟେ ଦିନ ଛୁଟି ରହୁଛି। ଆଉ ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଏଠି ମାର୍କେଟ ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ, ଦେଖନ୍ତୁ ଆପଣ କେଉଁଠି କେଉଁଠି ସବୁ କେତେ ପ୍ରକାର ସବୁ ଜିନିଷ ଅଛି। ଏଇଟା ହେଲା ଆମର କର୍ଣ୍ଣାଟକ ମାର୍କେଟ, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ତ ଭଲ ଲାଗିଥିଲେ କମେଣ୍ଟ କରିବେ। ତ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସମସ୍ତେ ଭଲ ଥାନ୍। ଜୟ ଜଗନ୍ନାଥ।